ସାଙ୍ଗମାନେ, ଆପଣଙ୍କୁ ମୋ ତରଫରୁ ହାପି ହୋଲି। ତ ଆଜି ବହୁତ ମଜା ହବ। ମୁଁ ତ କହିଥିଲି ଆଜି ବହୁତ ବହୁତ ମଜା ହବ। ଦେଖିବେ ଆଜି ସବୁ। ଆଁ? ଆଜି ବହୁତ ମଜା ହବ। ଆଜି ଖେଳ ମାନେ ସବୁ ଭଉଣୀମାନେ ଆଜି ଆମେ ମିଶିକି ଖେଳିବୁ ପୁରା ଅଲଗା ପ୍ରକାର। ଆଜି ଫିଲି ଖେଳିବ ପୁରା। ଫିଲିକି ତ ମୁଁ ଆଜି କନ୍ଦି ଦେମି, ବୈଶାଖୀକି ବି ମୁଁ ଆଜି କନ୍ଦି ଦେମି। ଦେଖିବା କିଏ।
କିନ୍ତୁ ଆମେ ଫମ୍ପା, ତତେ କନ୍ଦି ପାରିବେନି।
ମତେ ଲଗା, ମୁଁ ତ ମନା କରିନି। ମୁଁ ଠିଆ ହେଇଯିବି ଧୀରେ ସ୍ଥିରେ। ମତେ ଲଗା ଯେତେ ଲଗୁଛ ଲଗା।
ଆମେ ଧୀରେ ଧୀରେ ଠିଆ ହେଇକି।
ତ ଆଗେ ମୁଁ ପେଟ ପୂଜାଟା କରିଦିଏ।
ନିଜେ ନିଜେ ଲଗାଉଛୁ।
ହଁ, ମୁଁ ନିଜେ ନିଜେ ଲଗେଇଦେମି। ମତେ ନ କେହି ଲଗିଅନ୍ତୁ ନ ଲଗନ୍ତୁ, ମୁଁ ନିଜେ ନିଜେ ଲଗେଇଦେମି। ଆଗେ ପେଟ ପୂଜାଟା ମୁଁ କରିଦିଏ। ଆଜି ମାନେ ହୋଲି ସ୍ପେଶାଲି ମୋ ମା ପୋଡ଼ା ପିଠା ତିଆରି କରିଛନ୍ତି, ତ ମୁଁ ଆଗେ ପିଠାଟା ଖାଇଦିଏ, ତାପରେ ହୋଲି ଖେଳିବା। ହୋଲି ସ୍ପେଶାଲ ପୋଡ଼ା ପିଠା ମୋ ମା ତିଆରି କରିଛନ୍ତି। ବର୍ତ୍ତମାନ କାଟା ଯିଏ ପୋଡ଼ା ପିଠା। ଏ ଡାହାଣ ନାଇଁ, ଦାନ୍ତ ପାଇଁ ରଖା, ତାପରେ ଯିଏ ଖାଉଛି ଖାଅ। ଏଟା ସ୍ପେଶାଲି ମୋ ନାନୀ ପାଇଁ ତିଆରି ହେଇଛି, ମୋ ବଡ଼ ଦିଦି ପାଇଁ। ଇଏ ଡାହାଣୀ ଆଗେ ଖାଇବ, ସବୁବେଳେ ଚୋରି ହେଇଛି। ଏ ଆଉ ଗୋଟେ ଡାହାଣ ସେଠି ବଇ ଯାଉନି। ଏ ଏଇ ଡାହାଣା ଯା ଯା, ସେ ଯାଉନି ଯାଉନି ସେଥିପାଇଁ। ତୁ ଖାବୁନି ସାଧୁ। ଏଇ ଡାହାଣ, ଆମ ଘର ତୁ ଯା, ତୁ ଯା ଆମ ଘର। ତୁ କିସ ପାଇଁ ଯାଉଛୁ? ତୁ ଖାବୁନି ତ ତାହେଲେ? ହଉ, ତୁ ଖାବୁ ନା ଖାବୁନି ମୁଁ ଦେଖିମି ପରା। ପ୍ରିନ୍ସ ଘୁରିକି ଯାଉଛି, କହୁଛି ମା ପିଠା ହେଇନି ନା, ପିଠା ହେଇନି ନା। ହଁ, ଆଜି ହୋଲିରେ ମୋ ମା ପୋଡ଼ ପିଠା ତିଆରି କରିଛନ୍ତି, କାରଣ ମୋ ବଡ଼ ଦିଦି କହିଛନ୍ତି ତ।
ସେ କିଛି କହି ହିଁ ପାରୁନି ଯେତେ ପଡୁଛି।
ସେଥିପାଇଁ ଆଗେ ମୁଁ ସକାଳୁ ସକାଳୁ ଆଗେ ଦାନ୍ତଟା ଘଷି ଦେଇକି ଆଗେ ପିଠା ଖାଇବା ପାଇଁ ବସିଗଲି, ତାପରେ ହୋଲି ଖେଳିବି। ଆଗେ ପେଟ ପୂଜା, ତାପରେ ଯେ କଥା। ପେଟ ପୂଜା ନ କଲେ ମାନେ ମୁଁ କୌଣସି କାମ କରିପାରିବିନି। ଆଗେ ପେଟ ଫୁଲ ରହିବ, ତାପରେ ଦେହ କଥା। ଆଉ ପୋଡ଼ ପିଠା ଆଉ ଆରିସା ପିଠା ମୋତେ ବହୁତ ସୁନ୍ଦର ଲାଗେ। ଆଗେ ସେ ପିଠା ହେବ ମାନେ ମୁଁ ଆଗେ ଖାଇବି। ଆଉ ସ୍ପେଶାଲି ମୋ ମା ଏଠି ଆମ ଘରେ ଯେକୌଣସି ପିଠା ବି ମାନେ ଯାହାଙ୍କର ବି ହେବ, ମୋ ମାଆକୁ ଆସିକି ନେଇଯିବେ, କାରଣ ମୋ ମା ପିଠା ପୁରା ବହୁତ ସୁନ୍ଦର ତିଆରି କରନ୍ତି। ବର୍ତ୍ତମାନ ଦେଖିପାରୁଥିବେ ମୁଁ ପୁରା ଫୁଲ୍ ରେଡ଼ି। ଏମିତିରେ ମୋତେ ନାହିଁ ସମସ୍ତେ ଲଗେଇ ସାରିଲେନି। ମୁଁ ତାଙ୍କୁ ମାନେ ଖୋଜିବା ପାଇଁ ଯାଉଛି, ତାଙ୍କୁ ଲଗେଇବି। ମାନେ ଘର ଭିତରକୁ ଯାଇକି ଦେଖିପାରୁଥିବେ, ଟୁଇଁକି ଦେଖନ୍ତୁ, ପୁରା ଭୂତ। ସବୁ ଲଗେଇବେ ବୋଲି କେତେ ପଛେ ପଛେ ଗୁଡ଼ୁଛନ୍ତି ଦେଖନ୍ତୁ। ମାନେ ସେପଟେ ସବୁ ଆମ ଗାଁ ପାଖକୁ ନାହିଁ, ମାନେ ଗାଁ ପଡ଼ିଆକୁ ନାହିଁ, ସବୁ ମାଇକ୍ ଆସିଗଲା ନା, ସେଥିପାଇଁ ନାଚିବେ ତ ସବୁ ସେଇଠି ଅଛନ୍ତି। ମୁଁ ଚଲନ୍ତୁ ଆପଣମାନଙ୍କୁ ଦେଖେଇବି। ଏପଟେ ମୁଁ ରଙ୍ଗଟା ଟିକେ ଲଗେଇଲାକୁ ବହୁତ କ୍ୟୁଟ୍ ଲାଗୁଛି, ଦେଖିପାରୁଥିବେ। ଆମ ସବୁ ଭଉଣୀମାନଙ୍କ ଫିଲିକି ଯାଉ ପୁରା ଭୂତ, କେହି ଆଜି ଫାଙ୍କା ନାହିଁ, ସମସ୍ତେ ଭୂତ ହେଇଯାଆନ୍ତି। ଆଜି ଭଳି ଦିନରେ କାହାକୁ ଛାଡ଼ିବାନି। ମୋ ମାଆଙ୍କୁ ଦେଖନ୍ତୁ, ମୋ ମାଆଙ୍କୁ ମୁଁ ଆଗେ ଲଗେଇଛି, ପୁରା ଭୂତ। ଆଜି ଦିନରେ ପଶୁ କିସ ମଣିଷ କିସ କେହି ବି ବାକି ନାହାନ୍ତି। ମୁଁ ସମସ୍ତଙ୍କୁ ଲଗେଇଛି, କାହାର କି ଛାଡ଼ିବିନି ବି। ଦେଖନ୍ତୁ ବୈଶାଖୀର ଚେହେରାକୁ ଦେଖନ୍ତୁ, ସେ ସବୁବେଳେ ଖାଲି ମୋରି ପଛରେ ଗୋଡ଼ୁଛି, ମୋତେ ହିଁ ଲଗିବ। ଏମିତିରେ ଭୂତ କରିଦେଇଛନ୍ତି, ତଥାପି ସେ ଛାଡ଼ୁନାହିଁ, ମୋରି ପଛରେ ଲାଗିଛି, ମୋତେ ହିଁ ଲଗେଇବ। ସେ ଛୋଟ ଛୋଟ ପିଲାମାନେ ହିଁ ଆଜି ମୋତେ ମାନୁନାହାନ୍ତି, ମାନେ ମୋ ଷ୍ଟୁଡେଣ୍ଟ, ମାନେ ଷ୍ଟୁଡେଣ୍ଟ ହେଇକି ମୋତେ ଆଜି ମାନୁନାହାନ୍ତି। ଦେଖିପାରୁଥିବେ ସମସ୍ତେ ଟିକେ ମାନେ ଆସିଛନ୍ତି, କିନ୍ତୁ ରଙ୍ଗ ହିଁ ଲଗେଇବା ହିଁ ମୋ ପାଖକୁ ଆସିଛନ୍ତି। ଦେଖିବେ ସେ ଛୋଟ ଛୋଟ ପିଲାମାନେ ହିଁ କେହି ମାନୁନାହାନ୍ତି। ଆଜି ଦିନରେ ବି କିଛି କହିହେବନି, ଯେତେ ଲଗାଉଛନ୍ତି ଲଗୁନ୍। ପୁରା ତ ଭୂତ ବନେଇଦେଲେନି, ନହେଲେ ଆଉ ପୁରା ଭୂତ ବନେଇ ଦଉନ୍ତୁ, ଚିହ୍ନି ହେଉନି। ଆଉ ଏପଟେ ମୋ ଚୁଟକିକି ଦେଖନ୍ତୁ, ସେଇ ଏକଲା ରଙ୍ଗ ଖେଳିଲା ବେଳକୁ ଜଣାପଡ଼ୁଛି ଫିଲିର ବାବା ଚାହାଣୀ ପୁରା ଭୂତ। ଚୁଟକି ଲଗାଉଛି, ଆପଣଙ୍କୁ ଲଗାଉଛି ଦେଖନ୍ତୁ। ସବୁ ଛୋଟ ଛୋଟ ପିଲାମାନେ କେମିତି ମସ୍ତି କରୁଛନ୍ତି। ମୋତେ ବି ଯିବା ଯାଇକି ନାଚିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଚାହିଁକି ବି ନାଚି ହେବନି। ମୁଁ ସେଥିପାଇଁ ଆମ ଘର ପାଖରେ ସେଠି ନାଚି ଦେଉଛି। ତ ଏବେ ଚଲନ୍ତୁ, ମୁଁ କେମିତି ନାଚୁଛି, ଆମେ କେମିତି ଏନ୍ଜୟ କରିବା, ମୁଁ ଆପଣଙ୍କୁ ଦେଖେଇବି। ଆଜି ଯେମିତି ମଦ ଖାଇକି ନାଚନ୍ତି, ମୁଁ ଆଜି ମଦ ନ ଖାଇକି ବି ସେ ନାଚୁଛି। ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେ, ଆପଣମାନେ ଜାଣିପାରିବେ ଯେ ଦେଖୁନ ସତରେ ପାଗଲି ହେଇଯାଇଛି, ନହେଲେ ମୁଁ ଇଏ ମଦ ହିଁ ଖାଇଛି। ତ ବର୍ତ୍ତମାନ ସେ ନାଚ ଚାଲିବ। ମୁଁ ହେଉଛି ମଝିରେ, ମୁଁ ଆଉ ସବୁ ଆମ ଗୁଣ୍ଡୁରି ଦଳ ମାନେ ସବୁ ସାଇଡ଼୍ରେ ରହିଲେ। ବର୍ତ୍ତମାନ ସେ ନାଚ ହେବ। ବୈଶାଖୀ ପଳେଇ ଯାଉଥିଲା, ତାକୁ ଧରି ଆସି ମୋତେ ରଙ୍ଗ ଦେଉଥିଲା ନା, ତାକୁ ପୁରା ମାଡ଼ି ବସିକି ରଙ୍ଗ ଦେଇଛି ଦେଖନ୍ତୁ। ଲାଷ୍ଟ ମୋତେ ଭୁଲ ମାଗିଲା, ଦିଦି ଦିଦି ମୋତେ କ୍ଷମା କରିଦିଅ। ଲାଷ୍ଟ ମୁଁ ତାକୁ ଛାଡ଼ିନି, ନହେଲେ ତାକୁ ଛାଡ଼ିନି।
ତାକୁ ଛାଡ଼ିଦେନି। ମନି କୋଟି ଛୁଆଟା ଏତେ ରିକ୍ୱେଷ୍ଟ କରୁଛି ନା, ସେଥିପାଇଁ ମୁଁ ଛାଡ଼ିଦେନି। ଏବେ ନାଚିବାର ପାଳି ଅଛି, କାରଣ ମୋତେ ଟିକେ ନିଶା ହେଇଛି। ମଦ ନ ଖାଇଲେ ବି ମୋତେ ଟିକେ ଏସବୁ ଦିନରେ ନିଶା ହେଇଯାଏ। ତ ମାତାଲି ଭଳିଆ ନାଚିଛି। ଆଉ ତାର ଆହୁରି ବାକି ରହିଯାଇଥିଲା, ବୈଶାଖୀର ଆହୁରି ବାକି ରହିଯାଇଥିଲା। ଦେଖନ୍ତୁ, ଲଗାଉଛନ୍ତି ଏପଟେ। ସେ ପିଲାମାନେ ବି ଛାଡ଼ୁନାହାନ୍ତି, ପଛ ଆଡ଼ୁ ଆଗ ଆଡ଼ୁ ସବୁଆଡ଼ୁ ଲଗେଇ ଦେଉଛନ୍ତି। ଆମ ଚୁଟକିର କି ନାଚ ଦେଖନ୍ତୁ। ନାଚ ଯଦି ଶିଖିନ, ତାହେଲେ ମୋ ପାଖରେ ନାଚ ଶିଖନ୍ତୁ ପୁରା। ଯଦି ଆଜି ଭଳି ଦିନରେ ଯଦି କିଏ ମସ୍ତି କରିଛି, ସେଇଟା ହେଉଛି ଆମେ ସବୁ ଭଉଣୀ ଆଉ ସବୁ ଆମ ଗୁଣ୍ଡୁରି ଦଳ ମାନେ ବହୁତ ନାଚି ଦେଇଛୁ। ଆଜି ରାତିରେ ଆଉ ଆମେ ଉଠି ବସି ପାରିବାନି, ଯେତିକି ନାଚିଛେ, ମଜାମସ୍ତି କରିଛି। ଏପଟେ ଫିଲି ଗୋଟେ ଜାଗାରେ ବସିଛି, ମାନେ ଏରକ ମାନେ ରଙ୍ଗ ଖେଳିଛି ଯାହାକି ସେ ବସିଛି, ତା ସେନ୍ସ ନଥିଲା। ମୁଁ ତା ସେନ୍ସ ଆଣୁଛି। ଫିଲି ନାଚିବା ପାଇଁ ଉଠୁନଥିଲା, ତାକୁ ଜବରଦସ୍ତ ଆଣିବା ପାଇଁ ପଡ଼ୁଛି। ମୁଁ ଏକା କାହିଁ ନାଚିମି? ଏକା ମାନେ ପାଗଲା କାହିଁ ହେମି? ସମସ୍ତଙ୍କୁ ପାଗଲା କରିବି। ଦେଖନ୍ତୁ, ମାନେ ଲାଷ୍ଟରେ ବିଶ୍ୱାସ କରିବେନି, ଏରକ ନାଚିନି, ମୁଁ ଗୋଡ଼ ହାତ ପୁରା ବଥା। କେହି ନ ଆସନ୍ତୁ, ମୁଁ ଏକଲା ହିଁ ନାଚିକି ଏଠି ଧୂଳି ଉଡ଼ି ଦେଉଛି। ମୋ ସାଙ୍ଗରେ ଛୋଟ ଛୋଟ ପିଲାମାନେ। ବୈଶାଖୀ ତାର ଆସିଲାନି, ନା ଆସନ୍ତୁ ନା, ମୁଁ ଏକା ଆଜି ନାଚିବି। ମାନେ ଗୀତ କି ଗୀତ ଦେଉଛନ୍ତି ରେ! ଏଠି ଗୋଟେ ଭଲ ଗୀତ ନ ଦେଇକି ଭଜନ ଠେକି ଦେଲେ, ସେଥିପାଇଁ ନାଚଟା ଟିକେ ଭଲ ହେଲାନି। ଗୋଟେ ଭଲ ଗୀତ ଦେବେ, ଅକା ଡବା ଝାଡ଼ା ଯିବା, ସେଇଭଳିଆ ଗୀତ ଦେନି, ନାଚିବା ପାଇଁ ବହୁତ ଭଲ ଲାଗିବ। ଫିଲି ବୈଶାଖୀ କି ଏତେ ଡାକିଲେ ତଥାପି ସେମାନେ ନାଚିବା ପାଇଁ ଆସୁନାହାନ୍ତି। ଆମେ ଚୁଟକି ମୁଁ କେବଳ ନାଚୁଛୁ, ଆଉ କେହି ନୁହେଁ। ଏପଟେ ପିଙ୍କି ଆସୁନଥିଲା, ପିଙ୍କିକି ବି ଲାଷ୍ଟ ମୁଁ ଜାଣିଲି, କିନ୍ତୁ ପିଙ୍କି ନାଚିବେନି, ସେ ମୋଟେ ନାଚିବେନି। ସେ ମାନେ ନାଜ ହିଁ କରୁଛନ୍ତି। ନା ନ ନାଚନ୍ତି ଏକା, ତାଙ୍କ ବଦଳରେ ମୁଁ ସମସ୍ତ ବଦଳରେ ଆଜି ନାଚି ଦେଉଛି। ତ ଆପଣ ଦେଖିନିଅନ୍ତୁ। ସେପଟେ ଦେଖନ୍ତୁ, ରାହୁଲ ଆଉ ମୋ ସାନ ଭାଇର ମୋର କି ନାଚ। ବିଶ୍ୱାସ କରିବେନି, ମୋତେ ଯିଏ ଦେଖିବେ ନା ଡରିଯିବେ। ମାନେ ଚିହ୍ନି ହିଁ ପାରୁନାହାନ୍ତି କି ମୁଁ ସେ ମିଲି ନା ସସ୍ମିତା, କେହି ହିଁ ଜାଣିପାରୁନାହାନ୍ତି। ଆପଣ ବି ଜାଣିପାରିବେନି, ବିଶ୍ୱାସ କରିବେନି, ଇଏ ସସ୍ମିତା ତ। ଆମ ଘର ଲୋକ ତ ମୋତେ ଜାଣିପାରିଲେନି, ପଛଆଡ଼େ ଦେଖିପାରିଲେନି, ଇଏ ମିଲି ନୁହେଁ, ଇଏ ଭୂତ। ଦେଖିପାରୁଥିବେ ଏଭଳି କିଏ, ମାନେ ଆପଣମାନେ କୁହନ୍ତୁ, ଏଇଭଳି କିଏ ହିଁ ନାଚେ? ଦେଖୁଥିବେ, ଯେଉଁମାନେ ମଦ ଟିକେ ଢୁକି ଦେଇଥିବେ, ସେଇମାନେ ହିଁ ନାଚନ୍ତି। ଆଜି ସେଇଭଳିଆ ମୋତେ ତ ନିଶା ହେଇଯିବ ଏସବୁ ଏଇଭଳି ଦିନରେ, ଭଲ ଭଲ ଦିନରେ ମୋତେ ନିଶା ହିଁ ହେଇଯାଏ ଟିକେ। ନ ନାଚିଲେ ହିଁ ମୋତେ ଭଲ ଲାଗେନି। ତ ନାଚିବା ପାଇଁ ପଡ଼ିବ। କେହି ନ ନାଚନ୍ତୁ, ଆଜି ସମସ୍ତ ବଦଳରେ ମୁଁ ନାଚିଦେବି। ଆଉ ଯେତେ ପାରିବି ନାଚିବି, ଆଜି ଦିନ ସାରା ହିଁ ମୁଁ ନାଚିବି, ଗୋଟେ ଛାଡ଼ିବିନି ଆଜି। ସାଙ୍ଗମାନେ ଦେଖନ୍ତୁ, ମୋତେ ମାନେ ଜାଣି ହିଁ ପାରିବେନି। ଆପଣମାନେ ଜାଣିପାରିବେନି ବି ମୁଁ ସସ୍ମିତା ବୋଲି। ମୋ ଘର ଲୋକ ବି ଜାଣିପାରୁନାହାନ୍ତି ମୁଁ ମିଲି ବୋଲିକି। ମାନେ ଏରକ ଅବସ୍ଥା ଦେଖନ୍ତୁ ହେଇଛି, ପୁରା ଭୂତ। ମୁଁ ନିଜେ କାକୁ ନିଜେ ମୁଁ ଚିହ୍ନି ପାରୁନି। ଢେର ଆଜି ଢେର ନାଚି ଦେଇଛୁ।
କାଳି ଦେଇଦେଲା ମଥାରୁ ବେ।
ମାନେ ଆଜି ଛାଡ଼ିବନି, ଆଜି ଚୁଟି ପୁରା ଭୂତ ହେଇଛି ଆଜି। ପୁଣି ଟିକେ ଏବେ ରେଷ୍ଟ ନେଇଛୁ। ଇଏ ହେଉଛି ଆମ ଗାଁର ହେଉଛି ସବୁଠୁ ହିରୋ। ନିଜକୁ ବହୁତ ହିରୋ ଭାବନ୍ତି, ଦେଖିଲାକୁ ଜିରୋ, ପୁରା କାଳିଆ ଭୂତ, କିନ୍ତୁ ନିଜକୁ ହିରୋ ଭାବନ୍ତି। ନହେଲେ ତମେ ହ୍ୱାଇଟ୍ ହେଲା। ତ ଏବେ ଟିକେ ରେଷ୍ଟ ନିଆହେଇଛି। ମୋ ବଡ଼ ଭଉଣୀ ଯିଏ ସେ ଆସୁଛନ୍ତି, ତାଙ୍କ ସେ ପୁଣି ଖେଳ ହେବ, ସେଥିପାଇଁ ଟିକେ ରେଷ୍ଟ। ଫିଲି ବର୍ଷା ବସେଇକି ନାହାନ୍ତି, ତାଙ୍କ ସେନ୍ସ ନାହିଁ, ଶୋଇଛନ୍ତି। ଫେର ଉଠିବା, ଫେର ଖେଳେଇବା। ଆଜି ଦିନଟା ଯାକ ଖାଲି ଖେଳ ହେବ। ଜାଣି ହେଉନି, ଆଜି ବହୁତ ନାଚି ଦେଇଛି। ବିଶ୍ୱାସ କରନ୍ତୁ, ଗାଁରେ ମାଇକ୍ ଯେତେବେଳେ ବାଜୁଥିଲା ନା, ମୁଁ ବହୁତ ନାଚି ଦେଇଛି। ଦେହ ତ ପୁରା ବଥା। ଦେଖିବା କେତେ ଯାଉଛି ଆଉ ଖେଳ ଯାଉଛି। ଆଉ ଆପଣମାନେ ବି ତ ଏନ୍ଜୟ କରୁଥିବେ ନା? ଆପଣମାନେ କେମିତି ଏନ୍ଜୟ କରୁଛନ୍ତି, ମୋତେ ସେଇଟା କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।